କିନ୍ତୁ ଏହା ପଛର ଏକ ରୋଚକ କାହାଣୀ ଆଗକୁ ଆସିଛି। ମନ୍ଦିରର ପୂଜାରୀ କହିଛନ୍ତି ଯେ କାହିଁକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାକୁ ଆସି ପୂଜାର୍ଚ୍ଚନା କରିଥିଲେ। ସେ କହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱପ୍ନରେ ଆସି ତାଙ୍କୁ ପୂଜାର୍ଚ୍ଚନା ପାଇଁ ଆଦେଶ ମିଳିଥିଲା। ଏହାକୁ ସ୍ୱପ୍ନାଦେଶ କୁହନ୍ତି। କନ୍ଧୁଣୀ ଦେବୀ ମନ୍ଦିରର ପୂଜକଙ୍କ କହିବା ଅନୁସାରେ, ଯେହେତୁ କନ୍ଧୁଣୀ ଦେବୀ ରାଷ୍ଟ୍ରପତିଙ୍କ ଇଷ୍ଟଦେବୀ, ତେଣୁ ରାଷ୍ଟ୍ରପତିଙ୍କୁ ମା କନ୍ଧୁଣୀ ଦେବୀ ସ୍ୱପ୍ନରେ ଆସିଥିଲେ। ଏହାପରେ ରାଷ୍ଟ୍ରପତି ନିଜେ ଆସି ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପୂଜାରୀ ଜଣକ କହିଛନ୍ତି, ମା ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ସେହି କ୍ରମରେ ରାଷ୍ଟ୍ରପତି ମଧ୍ୟ ମାଙ୍କୁ ଦର୍ଶନ କରି ନିଜର ଇଚ୍ଛା ଜଣାଇଛନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ପ୍ରଚଳିତ ମୂର୍ତ୍ତି ନାହିଁ। ପ୍ରାକୃତିକ ପଥର ପିଣ୍ଡିକୁ ଦେବୀଙ୍କ ସ୍ୱରୂପ ଭାବରେ ପୂଜା କରାଯାଏ। ଏହି ପବିତ୍ର ସ୍ଥାନରୁ ହିଁ ସଲଫରଯୁକ୍ତ ଉଷ୍ଣ ପ୍ରସବଣ ବାହାରୁଥିବାରୁ ଏହାକୁ ଦେବୀଙ୍କ ଦିବ୍ୟ ଶକ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଉଷ୍ଣ ପ୍ରସବଣରେ ସ୍ନାନ କରି ଦେବୀ ମନ୍ଦିରରେ ପୂଜା କରିଛନ୍ତି। ହଠାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତପ୍ତପାଣି ଗସ୍ତ କୌତୂହଳ ସୃଷ୍ଟି କରିଥିବା ବେଳେ ଦେବୀ ମନ୍ଦିରରେ ପୂଜକ ତାଙ୍କର ଉଦ୍ଦେଶ୍ୟ ବିଷୟରେ ସ୍ପଷ୍ଟ କରିଛନ୍ତି।
ମାଙ୍କୁ ଆମର କନ୍ଧୁଣୀ ଦେବୀ ମା ସ୍ୱପ୍ନ କଲେ, ଯେହେତୁ ମୁଁ ତପ୍ତପାଣି ମନ୍ଦିରରେ ଆମର ଇଷ୍ଟ ଦେବତା ହେଉଛି, ତାଙ୍କର ରାଷ୍ଟ୍ରପତିଙ୍କ ଇଷ୍ଟ ଦେବତୀ କନ୍ଧୁଣୀ ଦେବୀ। ତାଙ୍କ ସ୍ୱପ୍ନ ହେତୁ ତାଙ୍କୁ କହିଲେ ଯେ ମୁଁ ନିଶ୍ଚୟ ମନ୍ଦିରରେ ତପ୍ତପାଣି ଯିବି, ମାଙ୍କୁ ଦର୍ଶନ କରିବି କହିଲେ। ହେତୁ ସେ ତପ୍ତପାଣି ଆଜି ଆସିଛନ୍ତି। ଭୋଗ ହେଲା, ମାଙ୍କର ଭୋଗ ହେଲା, ନଡ଼ିଆ କଦଳୀ ମହାପ୍ରଭୁ ଇଏ କରାହେଲା, ମାର୍ଜନା କରାହେଲା, ଆଉ ମାଙ୍କ ପାଖରେ ଭୋଗ ହେଲା, ଆଳତି ହେଲା, ତାପରେ ଫୁଲ ତୋଳା ହେଲା, ଦୀପ ହେଲା, ଫୁଲ ତୋଳା ହେଲା, କ୍ଷୀର ଢାଳା ହେଲା।
ରାଷ୍ଟ୍ରପତିଙ୍କ ରେଳଯାତ୍ରା ସାଧାରଣ ଟ୍ରେନ୍ ଯାତ୍ରା ଭଳି ନୁହେଁ। ଟ୍ରେନ୍ ଆଗରେ ଥାଏ ପାଇଲଟ ଟ୍ରେନ୍, ମଝିରେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଏବଂ ପଛରେ ଥାଏ ଏସ୍କର୍ଟ ଟ୍ରେନ୍। ସମ୍ପୂର୍ଣ୍ଣ ରୁଟ୍କୁ କରାଯାଏ ସାନିଟାଇଜ୍। ଅନ୍ୟ କୌଣସି ଟ୍ରେନ୍କୁ ଅନୁମତି ମିଳେ ନାହିଁ। ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ବ୍ରହ୍ମପୁର ଯାତ୍ରା କରିଛନ୍ତି। ଆସନ୍ତୁ ଦେଖିବା କେମିତି ହୁଏ ରାଷ୍ଟ୍ରପତିଙ୍କ ଟ୍ରେନ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା।
ଭାରତର ରାଷ୍ଟ୍ରପତି ଯେତେବେଳେ ରେଳପଥରେ ଯାତ୍ରା କରନ୍ତି, ସେତେବେଳେ ସେହି ଯାତ୍ରା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟୋକଲ ପାଳନ କରାଯାଏ। ଏହି ଯାତ୍ରାରେ ଏକାଧିକ ସ୍ପେଶାଲ ଟ୍ରେନ୍ ନିୟୋଜିତ ହୋଇଥାଏ। ସବୁଠାରୁ ଆଗରେ ଚାଲେ ଆଡଭାନ୍ସ ପାଇଲଟ ଟ୍ରେନ୍। ଏହି ଟ୍ରେନ୍ର କାମ ହେଉଛି ରେଳପଥ ସୁରକ୍ଷିତ କି ନୁହେଁ ତାହା ଯାଞ୍ଚ କରିବା। ସାଧାରଣତଃ ଏହି ଟ୍ରେନ୍ରେ ଏକ ଇଞ୍ଜିନ୍ ଏବଂ ଗୋଟିଏ କୋଚ୍ ରହିଥାଏ। ଏହା ପଛରେ ଚାଲେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍। ଏଥିରେ ଏକ ଇଞ୍ଜିନ୍ ସହ ପ୍ରାୟ 10ଟି କୋଚ୍ ରହିଥାଏ। ରାଷ୍ଟ୍ରପତି, ତାଙ୍କ ସୁରକ୍ଷାକର୍ମୀ, ଅଧିକାରୀ ଏବଂ ସହଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରନ୍ତି। ଗୋଟିଏ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପରେ ଅନ୍ୟ ଏକ ଟ୍ରେନ୍ ଛାଡ଼ିଥାଏ, ଆଉ ତାର 30 ମିନିଟ୍ ପରେ ଶେଷ ଟ୍ରେନ୍ ଛାଡ଼ିଥାଏ। ରାଷ୍ଟ୍ରପତିଙ୍କ ଟ୍ରେନ୍ ପଛରେ ରହିଥାଏ ଏସ୍କର୍ଟ ଟ୍ରେନ୍। ଏଥିରେ ମଧ୍ୟ ଏକ ଇଞ୍ଜିନ୍ ସହ ପ୍ରାୟ 10ଟି କୋଚ୍ ରହିଥାଏ। ଯେକୌଣସି ଜରୁରୀ ପରିସ୍ଥିତିରେ ଏହି ଟ୍ରେନ୍ ସୁରକ୍ଷା ଓ ସହାୟତା ପ୍ରଦାନ କରିଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ଆସିଥିଲା। ସକାଳ 9ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ 2 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ଦିନ 11ଟା 10 ମିନିଟ୍ରେ ସେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ରେଳ ରୁଟ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ଟ୍ରେନ୍ ଯାତ୍ରା ସମୟରେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍କୁ ଚଳାଚଳ କରିବାକୁ ଦିଆଯାଇନଥିଲା। ରୁଟ୍ କ୍ଲିୟରାନ୍ସ ପାଇଁ ଟ୍ରଲି ଇନ୍ସପେକ୍ସନ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଯାତ୍ରା ପାଇଁ ରେଳବାଇ ପକ୍ଷରୁ 3ଟି ସ୍ୱତନ୍ତ୍ର ସୁରକ୍ଷା ଜୋନ୍ କରାଯାଇଥିଲା। ଭୁବନେଶ୍ୱର, ରେତଙ୍ଗରୁ ଚିଲିକା ଏବଂ ବ୍ରହ୍ମପୁରକୁ ପୃଥକ ଜୋନ୍ରେ ବିଭକ୍ତ କରାଯାଇଥିଲା। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରେଳବାଇ ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯାଇଥିଲା। 3 ଜଣ ଡିଏସ୍ପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମୁତୟନ ହୋଇଥିଲେ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ପ୍ରୋଟୋକଲ ଅନୁସାରେ କାର୍ଯ୍ୟକାରୀ କରାଯାଇଥିଲା।
ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
4 ନମ୍ବର ପ୍ଲାଟଫର୍ମରେ ଲୋକନୃତ୍ୟ ଦେଖିବା ସହିତ କଳାକାରଙ୍କ ସହିତ ଫଟୋ ଉଠାଇ ସେମାନଙ୍କୁ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି। ଷ୍ଟେସନରୁ ବାହାରି ତପ୍ତପାଣି ଅଭିମୁଖେ ଯିବା ବାଟରେ ମୀନାକ୍ଷୀ ନଗରରେ ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ରାଷ୍ଟ୍ରପତି। ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କଲେଜ ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ବାଣ୍ଟିଥିଲେ। ତାପରେ ସେଠାରୁ ବାହାରି ଯାଇ ତପ୍ତପାଣିରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇ ସେଠାରେ ପରିବେଶିତ ହୋଇଥିଲା ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ବାଘ ନାଚ, ପଶୁ ମୁଖା ନାଚ, ରଣପା ଏବଂ ଘଣ୍ଟ କୀର୍ତ୍ତନ। ତପ୍ତପାଣିରେ ପୂଜା ପାଉଥିବା ଆଦିବାସୀଙ୍କ ଇଷ୍ଟଦେବୀ ମା କନ୍ଧୁଣୀ ଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ତପ୍ତପାଣି ଉଷ୍ଣ ପ୍ରସବଣରେ ସ୍ନାନ କରିଥିଲେ ଏବଂ ସମସ୍ତ ପ୍ରକାର ଚର୍ମରୋଗ ଦୂର ହୁଏ ବୋଲି ଏଠାରେ ବିଶ୍ୱାସ ରହିଛି। ରାଷ୍ଟ୍ରପତି ସେଠାରେ ସ୍ନାନ କରିଥିଲେ। ଏହାପରେ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତପ୍ତପାଣିରୁ ବାହାରି ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଧର ଆର୍ମି ଏଡି କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ତପ୍ତପାଣିରେ ଶହ ଶହ ଲୋକେ ଅପେକ୍ଷା କରିଥିଲେ। କିଛି ଯୁବକ ରାଷ୍ଟ୍ରପତିଙ୍କ ପାଇଁ କଳାକୃତି ମଧ୍ୟ ନିର୍ମାଣ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଞ୍ଜାମ ଗସ୍ତରେ ଆସିଥିଲେ।
ଆମେ ଦେଖିଲୁ ହଠାତ୍ ଏତେ ସାରା ଗାଡ଼ି ଆସିଲା ଭିତରେ ଗୋଟେ ଗାଡ଼ି ରହିଲା। ହଠାତ୍ ଦେଖିଲା ବେଳକୁ ମ୍ୟାଡ଼ାମ୍ ବାହାରିକି ଗାଡ଼ିରୁ ନିଜ ପ୍ରୋଟୋକଲ୍ ଭାଙ୍ଗିକି ଆମ ପାଇଁ ଆସିଲେ। She is so humble କି ତାଙ୍କେ ଆମ ସମସ୍ତଙ୍କୁ ଦେଖା କଲେ, ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ବି କଥା ହେଲେ, ଆମ ସମସ୍ତଙ୍କୁ ଚକୋଲେଟ୍ ବି ଦେଲେ। ଇଭେନ୍ ସି ଆସ୍କଡ କି ଆମେ କେମିତି ପାଠ ପଢ଼ୁଛୁ କ'ଣ, ଏଭ୍ରିଥିଙ୍ଗ ସି ଆସ୍କଡ। ଆଉ ବହୁତ ଭଲ।
ଏଇଟା ବନେଇବାକୁ 8ରୁ 10 ଘଣ୍ଟା ଲାଗିଥିଲା। ଏଇଟା ଆମର ସନବୋର୍ଡ ଫଟୋରେ ତିଆରି ହେଉଛି, ହ୍ୟାଣ୍ଡମେଡ୍, ଟୋଟାଲି ହ୍ୟାଣ୍ଡମେଡ୍ ତିଆରି। ଏଇଟା ଆମେ ଛୋଟ ଛୋଟ ମିନିଏଚର୍ସ ଆଇଟମ୍ ଆମେ ଏଡ୍ କରିଛୁ ଆଉ ବୁକ୍ ବନେଇଛୁ ସବୁ ଛୋଟ ଛୋଟ ତାଙ୍କର ବହି ଆଉ ରେକ୍ ସବୁ ବନେଇଛୁ।
ତପ୍ତପାଣିଠାରେ ମା କନ୍ଦୁଣୀ ଦେବୀଙ୍କର ପୀଠରେ ଦର୍ଶନ କରିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହ ସହ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଏଠି ଯେଉଁ ସ୍ଥାନୀୟ କଳାକାରମାନେ ମଧ୍ୟ ତାଙ୍କୁ ଗୋଟେ କଲଚରାଲ ପରଫର୍ମାନ୍ସ ଜରିଆରେ welcome ଜଣାଇଛନ୍ତି ଏବଂ ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କଲେ ଏବଂ ପିଲାମାନଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିଲେ। ନିଶ୍ଚିତ ଏ ଯେଉଁ ଭିଜିଟ୍ ରହିଛି, ଇଏ ଯେଉଁ ଅଞ୍ଚଳ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବର।
କ୍ଷେତରୁ ଖସୁଛି ବନ୍ୟା ପାଣି, ହେଲେ ଚାଷୀର ଆଖିରୁ ନିଗିଡ଼ି ପଡ଼ୁଛି ଲୁହ। ବନ୍ୟା ଜଳ ଯେଉଁ ଯନ୍ତ୍ରଣା ଦେଇଯାଇଛି ତାର ପୀଡ଼ା ନା ସହି ହେଉଛି ନା କହି ହେଉଛି। ଏକର ଏକର ଜମିରେ ଉଜୁଡ଼ି ଯାଇଛି ପନିପରିବା ଚାଷ। ପ୍ରାୟ 5 ଦିନ ଧରି ପାଣିରେ ବୁଡ଼ି ରହିବା ପରେ ସଢ଼ିଯାଇଛି ପନିପରିବା ଗଛ। କଟକ ଜିଲ୍ଲା ଆଠଗଡ଼, ତିଗିରିଆ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଧାନ ଚାଷ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି।
ବନ୍ୟା ଛାଡ଼ିଯିବା ପରେ ଦେଖନ୍ତୁ ଫସଲର ଅବସ୍ଥା। ଉଜୁଡ଼ି ଯାଇଛି ପରିବା ଚାଷ। ବାଇଗଣ, ଜହ୍ନି, କଲରା ଗଛ ସବୁ ପାଣିରେ ରହି ପଚି ସଢ଼ି ଯାଇଛି। ମହାନଦୀର ପଛୁଆ ପାଣିରେ କଟକ ଜିଲ୍ଲା ତିଗିରିଆ ଓ ଆଠଗଡ଼ ବ୍ଲକରେ ଶହ ଶହ ଏକର ଜମିରେ ପରିବା ଫସଲ ନଷ୍ଟ ହୋଇଯାଇଛି। ଏସବୁ ଅଞ୍ଚଳରେ ଚାଷୀ ପରିବା ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ହାଡ଼ଭଙ୍ଗା ପରିଶ୍ରମ କରି ଏମାନେ ପରିବା ଚାଷ କରିଥିଲେ। ହଠାତ୍ ମହାନଦୀର ପାଣି ଆସି ସବୁ କିଛି ଧୋଇଦେଲା।
ମହାନଦୀର ବନ୍ୟା ପାଣି ଛାଡ଼ିବା ପରେ ଚାଷୀମାନଙ୍କର ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ହଜାର ହଜାର ଏକରରେ ହୋଇଥିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀଟିଏ ଅଭିଯୋଗ କରୁଛି, ସରକାରୀ ଅଧିକାରୀ ଆସୁନାହାନ୍ତି ତ କେଉଁଠି ସରକାରୀ ବାବୁମାନେ ଆସି ଚାଷୀଙ୍କ କଥା ଶୁଣୁନାହାନ୍ତି।
କଲରା, ବୋଦି, ଝୁଡ଼ଙ୍ଗ ଆଉ କାକୁଡ଼ି ଏଇସବୁ ଚାଷ କରାଯାଏ। ଚାଷ ଜମିରେ ପାଣି ପଶିକି 4 ଦିନ ରହିଲା। ଜଷ୍ଟ ଲୋକମାନେ ତୋଳା ତୋଳି କରିବା ଅବସ୍ଥାରେ ହିଁ ପାଣି ପଶିଗଲା। ତେଣୁ ଗଛ ସବୁ 4 ଦିନ ରହିଲା ପରେ ଗଛ ସବୁ ନଷ୍ଟ ହେଇଗଲା।
ବନ୍ୟା ପାଣି ତ ଆସିଲା, କିଏ ପାଳିଏ ଦୁଇ ପାଳି ଏମିତି ତୋଳା ହେଇଛି, କେଉଁ ବିଲ ତୋଳା ହେଇନି। ପାଣି ପଶିଲା, ପାଣି ଛାଡ଼ିଲା ପରେ ପରେ ଗଛ ମଲା ଆରମ୍ଭ କଲା। ଆଉ କେଉଁଠି ବୁଢ଼ା ବଙ୍କା ଟଙ୍କା ଏମିତିଆ ସବୁ ଏଇ ସବୁ ଓହଳିଛି। ଆଉ ଚାଷ ଜହ୍ନି, କଲରା, ବୋଦି, କାକୁଡ଼ି, ସଚିନ୍ଦ୍ରା। ଏ ଶୁକ୍ରବାର ହେଇଛି, ପାଳିଏ ଦୁଇ ପାଳି ଏମିତି ତୋଳା ହେଇଛି, କେଉଁ ବିଲ ମୂଳରୁ ତୋଳା ହେଇନି।
ବନ୍ୟାର 4 ଦିନ ପରେ ବି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୁର୍ଦ୍ଦଶା କମିନି। ବନ୍ୟା ପାଣିରେ ଧନ ସମ୍ପତ୍ତି ତ ନଷ୍ଟ ହୋଇଛି, ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି ଚାଷ। ଏବେ ବି ଅନେକ ଅଞ୍ଚଳରେ ଚାଷ ଜମିରୁ ପାଣି ଛାଡ଼ିନି। କୃଷି ବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ସମୁଦାୟ 1,06,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ସେ ଭିତରୁ ପାଖାପାଖି 64,691 ହେକ୍ଟର ଜମିରେ ବନ୍ୟା ଜଳ ମାଡ଼ିଯାଇ ଧାନ ଫସଲ ନଷ୍ଟ କରିଦେଇଛି। ଏବେ ବି 27ଟି ଗାଁର 322 ହେକ୍ଟର ଜମିରେ ବନ୍ୟା ପାଣି ରହିଥିବା ଦେଖିବାକୁ ମିଳିଛି। ଆଉ 1887 ହେକ୍ଟର ଜମିରେ ପରିବା ଫସଲ ଉଜୁଡ଼ି ଯାଇଛି।
64,691 ହେକ୍ଟର ଆମର ଧାନ ବୁଣା ହେଇଥିଲା ଏବଂ ରୁଆ ହେଇଥିଲା, କିନ୍ତୁ ଯାହା ନଷ୍ଟ ହେବାର ଅଛି ଆମର ସେଇ 64,691 ହେକ୍ଟର ଭିତରୁ। ପରିବା ପାଇଁ ଆମର ଯେଉଁଟା ଅଣଧାନ ଚାଷ ହେଇଥିଲା, ସେଟା ପ୍ରାୟ 1887 ହେକ୍ଟର ଆମର କଭର ହେଇଥିଲା। ତା ଭିତରୁ ଆକଳନ କରାଯିବ କେତେ କ'ଣ ଲସ୍ ହେଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଅଞ୍ଚଳରେ ମହାନଦୀର ପାଣି କମିଥିଲେ ମଧ୍ୟ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଲୋକମାନେ ଘର ଛାଡ଼ି ନଦୀବନ୍ଧକୁ ଚାଲିଆସିଥିବା ବେଳେ ସେମାନଙ୍କ ଚାଷ ଜମି ପାଣିରେ ବୁଡ଼ି ରହିଛି। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 3 ଦିନ ଯାଏଁ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରକୁ ପ୍ରବଳ ବର୍ଷା ହେବା ନେଇ ଦିଆଯାଇଛି ୟେଲୋ ଆଲର୍ଟ। ବୁଧବାରରୁ ବଢ଼ିବ ବର୍ଷାର ବିସ୍ତୃତି। ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 13ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 10 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ଜନିତ ଟ୍ରପ୍ ଲାଇନ୍ ସକ୍ରିୟ ରହିଥିବା ବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ଜଳୀୟ ବାଷ୍ପ ରାଜ୍ୟକୁ ଆସୁଛି। ଦିନରେ ଅସହ୍ୟ ଗୁଳୁଗୁଳି ଅଣାୟତ୍ତ କରୁଥିବା ବେଳେ ଅପରାହ୍ନରେ ବର୍ଷା ହେଉଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାରରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱର, କଟକ, ପାରାଦୀପ ଓ ପୁରୀ ଏହି ଚାରିଟି ସହର ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କରିଛନ୍ତି ବଡ଼ ପ୍ଲାନ୍। ଚାରିଟି ସହରକୁ ନେଇ 5000 କୋଟିର ଇକୋନୋମିକ୍ ରିଜନ୍ ପ୍ରୋଜେକ୍ଟ କରାଯାଇଛି, ଯେଉଁଥିରେ ରହିବ ମୋଟ 80ଟି ପ୍ରକଳ୍ପ ଏବଂ 30ଟି ପଲିସି ଇନିସିଏଟିଭ୍। ଅତ୍ୟାଧୁନିକ ସଡ଼କ ଯୋଗାଯୋଗ ସହିତ ବନ୍ଦର ଭିତ୍ତିକ ଶିଳ୍ପ ଉପରେ ରହିବ ଗୁରୁତ୍ୱ। ଏହା ସହିତ ଟେକ୍ସଟାଇଲ୍, କେମିକାଲ, ପର୍ଯ୍ୟଟନ, ଶିକ୍ଷା ଏବଂ IT ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଶିକ୍ଷା ଏବଂ ନିଯୁକ୍ତି ପାଇଁ education special economic zone, IT corridor ନିର୍ମାଣ ହେବ।
ଓଡ଼ିଶାର ଅର୍ଥନୈତିକ ବିକାଶକୁ ମିଳିବ ନୂଆ ଦିଗ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଏକ ସମନ୍ୱିତ ଆର୍ଥିକ କ୍ଷେତ୍ର ଭାବେ ବିକାଶ କରିବା ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ନୀତି ଆୟୋଗ ସହଯୋଗରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ ବା ବିକେପିପିଆର ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର।
କ'ଣ ଏହି ବିକେପିପିଆର୍ ପ୍ରକଳ୍ପ? ଏହି ପ୍ରକଳ୍ପ ହେଲେ କିଭଳି ଅର୍ଥନୈତିକ ବିକାଶ ହେବ? ଏହି ପ୍ରକଳ୍ପ ଅଧୀନରେ ମୋଟ 80ଟି ପ୍ରକଳ୍ପ ଓ 30ଟି ପଲିସି ଇନିସିଏଟିଭ୍ କାର୍ଯ୍ୟକାରୀ ହେବ। ନୂଆ ରାସ୍ତା, ଭିତ୍ତିଭୂମି ସହ metal down stream, textile, chemical, ପର୍ଯ୍ୟଟନ, ଶିକ୍ଷା ଓ IT ପ୍ରକଳ୍ପ କାର୍ଯ୍ୟକାରୀ ହେବ। ବନ୍ଦର ଭିତ୍ତିକ ଶିଳ୍ପ ଉପରେ ରହିବ ଗୁରୁତ୍ୱ। ଭୁବନେଶ୍ୱର ନ୍ୟୁ ସିଟି ବିଦେଶ ପରି ସ୍ମାର୍ଟ ଭିତ୍ତିଭୂମି, ଜଳାଶୟ ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ ହବ୍ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶିକ୍ଷା ଓ ନିଯୁକ୍ତି ପାଇଁ Education special economic zone, IT corridor ନିର୍ମାଣ ହେବ। ବାରବାଟୀ ଓ ବାଲିଯାତ୍ରା ପରି ପୁରୀ ଓ କଟକର ବିଭିନ୍ନ ଐତିହ୍ୟର ପୁନଃ ବିକାଶ ହେବ। କୃଷି, ମତ୍ସ୍ୟ ସମ୍ପଦ, ବାୟୋଟେକ୍ ଓ ବୟନ ଶିଳ୍ପ ପରି ବିଭିନ୍ନ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ନିଯୁକ୍ତି ସହ ଭିତ୍ତିଭୂମି ବେଶ୍ ସୁଦୃଢ଼ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେ ଆମେ ଯଦି ଏଇ ପୁରା ସ୍କିମ୍ର ଠିକ୍ ଭାବେ ଗୋଟେ ସଫଳ ରୂପାୟନ କରିପାରିବା, ତାହେଲେ ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ରହୁଛି ସେଗୁଡ଼ିକ ଦୂର ହୋଇପାରିବ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜିଅନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ବିକେପିପିଇଆରକୁ ସାମିଲ କରାଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ପ୍ରକଳ୍ପ। ମୋଟ 5000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେବେ 1500 କୋଟି ଟଙ୍କା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ଆକାରରେ ଆଣିବେ ରାଜ୍ୟ ସରକାର। ଏହି ଅର୍ଥରାଶି ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ କାମ ଆରମ୍ଭ କରିବେ।
ଆମେ ବର୍ତ୍ତମାନ ADB ର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା ଯେଉଁ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡିଟ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା।
ଫେବୃଆରୀ ମାସରେ ଏହି ପ୍ରକଳ୍ପର ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠର ଘୋର ଅଭାବ। ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ମୃତଦେହ। ଆଜି ଭୋର 5ଟାରୁ 6ଟି ମୃତଦେହ ଆସିଥିବା ବେଳେ କାଠର ଅଭାବ ପାଇଁ ସକାଳ 9ଟା ପରେ ହୋଇଥିଲା ଶବଦାହ। ସ୍ୱର୍ଗଦ୍ୱାରକୁ ଦିନକୁ 100ରୁ ଅଧିକ ଶବ ଆସୁଥିବା ବେଳେ 150 ଟନ୍ କାଠର ଆବଶ୍ୟକତା ପଡ଼ୁଛି, କିନ୍ତୁ ସେହି ଅନୁସାରେ କାଠ ଗଚ୍ଛିତ ରହୁନାହିଁ। ଏଭଳି ସ୍ଥଳେ କାଠର ଅଭାବକୁ ନେଇ ଚିନ୍ତା ଜାହିର କରିଛନ୍ତି ସ୍ୱର୍ଗଦ୍ୱାର କର୍ତ୍ତୃପକ୍ଷ।
ବିଶ୍ୱାସ ରହିଛି, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କଲେ ମୋକ୍ଷ ପ୍ରାପ୍ତି ମିଳେ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏଥିପାଇଁ 24 ଘଣ୍ଟା ଏ ସ୍ୱର୍ଗଦ୍ୱାରରେ ଲାଗେ ଶବର ଭିଡ଼। ହେଲେ ଏବେ ସ୍ୱର୍ଗଦ୍ୱାରରେ ଦେଖାଦେଇଛି କାଠର ଘୋର ଅଭାବ। ନୟାଗଡ଼, ବାଲୁଗାଁ ଏବଂ ବାଲେଶ୍ୱର ଓ ପୁରୀ ସଦରରୁ ଆସିଥିବା 6ଟି ମୃତଦେହ ମଙ୍ଗଳବାର ଭୋର 5ଟାରୁ ଦିନ 9ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା। ଗୋଟିଏ ଗୋଟିଏ ଶବଦାହ ପାଇଁ 1.5 କୁଇଣ୍ଟାଲ କାଠର ଆବଶ୍ୟକତା ଥିବାବେଳେ କାଠର ଅଭାବକୁ ନେଇ ଚିନ୍ତାରେ ପଡ଼ିଥିଲେ ମୃତକଙ୍କ ସମ୍ପର୍କୀୟ। ଏଭଳି ଅଚଳାବସ୍ଥା ସୃଷ୍ଟି ହେବା ପରେ 12 କୁଇଣ୍ଟାଲ କାଠ ଅଣାଯାଇଥିଲା। ଦିନକୁ 100ରୁ ଉର୍ଦ୍ଧ୍ୱ ଶବ ଆସୁଥିବାରୁ ଆବଶ୍ୟକ କାଠ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ସ୍ୱର୍ଗଦ୍ୱାର କର୍ତ୍ତୃପକ୍ଷ।
ରାତି 3ଟାରୁ ଆସିଲୁଣୁ, କାଠ ନାହିଁ ବୋଲି ଅପେକ୍ଷା କରୁଛୁ। କାଠ ନାହିଁ ସ୍ୱର୍ଗଦ୍ୱାରରେ। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମେ ସ୍ୱର୍ଗଦ୍ୱାରରେ କାଠର ଅଭାବ। କାଠ ମିଳେ ନା, ଏଠି ସବୁବେଳେ ଗଦା ହେଇକି ରହେ। କାହିଁକି ଆଉ ଏମିତି ଅସୁବିଧା ଯଦି ହେବ କାହିଁକି ଆସିବେ? ସରକାରଙ୍କୁ ଅନୁରୋଧ, ଦୃଷ୍ଟି ଦିଅନ୍ତୁ, ଦେଖନ୍ତୁ କାଠ ଫାଠ କେଉଁଠି କ'ଣ ହେଉଛି।
ସକାଳୁ ଆସିକି ଠିଆ ହେଇଛୁ। ଏମିତି ସରକାର ଆମର ସ୍ୱର୍ଗଦ୍ୱାରରେ କାଠ କେତେବେଳେ ଅଭାବ ନଥିଲା।
କାଠର ଅଭାବ।
ଏଇଟା ପ୍ରଥମ ଥର ଆମେ ପିଲାବେଳେ ଆମେ ଜାଣିନଥିଲୁ କାଠ କ'ଣ ଅଭାବ। କାଠ ଆଜ୍ଞା ଅଭାବ।
କେତେ ଘଣ୍ଟା ଶବ ଧରିକି ବସିକି ରହିଲେ?
ଶବ ଧରିକି 8 ଘଣ୍ଟା ଖଣ୍ଡେ ଧରିକି ବସିଛୁ। ଆଉ
ସକାଳୁ ଆସି 7ଟା ଖଣ୍ଡେ ଆସିଥିଲା, ଆଉ ଡେଡ୍ ବଡି। ଆଉ ନାଇଁ, କାଠ କିଛି ନଥିଲା।
କିଛି ଗୋଟେ ଖଣ୍ଡେ କାଠ?
ନା, କାଠ ଯେଉଁ କାଠ ଥିଲା ସେ କାଠରେ କରିହେବନି। 1.5 କୁଇଣ୍ଟାଲ କାଠ ନା, ସିଏ 4ଟା 3ଟା କାଠ ପଇଲା ଆସିକି କୁଇଣ୍ଟାଲ 10 କିଲୋ ହେଇଯାଉଥିଲା। ସେ କାଠ କ'ଣ ନେଇକିରି କରିହେବ? ଏ ତ ଅପେକ୍ଷା ଥିଲା, କାଠ ଆସିଲା ପରେ କାମ ହେଲା। ଆଉ
ଦୈନିକ 100ରୁ ଅଧିକ ଶବ ଆସୁଥିବା ବେଳେ 150 ଟନ୍ କାଠର ଆବଶ୍ୟକତା ରହିଛି। ସୋମବାରଠାରୁ କାଠର ଅଭାବ ରହିଥିବା ବେଳେ ଏନେଇ ବନ ଉନ୍ନୟନ ନିଗମକୁ ଅବଗତ କରାଇଥିଲା ସ୍ୱର୍ଗଦ୍ୱାର ସେବା ସମିତି। ତେବେ ବର୍ଷା ଯୋଗୁଁ ଠିକ୍ ସମୟରେ କାଠ ଆସିପାରିନଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସଠିକ୍ ଭାବେ ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିବା ଏବଂ ଗାଁ ଶ୍ମଶାନରେ ଶବଦାହ ପାଇଁ ସଚେତନତା କରା ନଗଲେ ଆଗକୁ ଆହୁରି ସମସ୍ୟା ହେବ ବୋଲି ସେବାୟତ କହିଛନ୍ତି।
କାଠ ଅଛି, କିନ୍ତୁ ଡ୍ୟୁ ଟୁ ଆମର ଯେଉଁ ବର୍ଷା ଲାଗି ଯେଉଁ ବଡ଼ ଗାଡ଼ି ଅଛି, ସେ ଗାଡ଼ି ଟିକେ ଫସିଯାଇଛି, ସେ ଆସିପାରୁନି।
କିନ୍ତୁ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବୋଲି ସେ ସବୁ ଯେଉଁ କାଠ ଅଛି, ସେ ବଡ଼ ଗାଡ଼ିରୁ ଛୋଟ ଗାଡ଼ିରେ ସେ ସିଫ୍ଟ କରିକି ସେ ଛୋଟ ଗାଡ଼ି ମାଧ୍ୟମରେ ହିଁ ଆମର ସ୍ୱର୍ଗଦ୍ୱାର ପାଇଁ କାଠର ଇଏ ମାନେ ସପ୍ଲାଏ କରିବେ।
ଏ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ହେଇଗଲା, ସରକାର କରିଦେଲେ, ରାଜ୍ୟରୁ ରାଜ୍ୟ ବାହାରୁ ଯିଏ ଯେଉଁଠୁ ପାରିଲା ସମତା ଆଇଲେ। ତେଣୁ ବିଭିନ୍ନ ଗ୍ରାମରେ ଯେଉଁ ସବୁ ମଶାଣି ସବୁ ଅଛି, ବରଂ ତାକୁ ହେଲେ ଡେଭଲପ୍ କରାଯାଉ। ନିଜ ଗାଁରେ ସିଏ ତାଙ୍କର ନିଜ ପୈତୃକ ଗ୍ରାମରେ ସେମାନେ ଶବଦାହ କରନ୍ତୁ, ତାହେଲେ ଗୋଟେ ଭଲ ହୁଅନ୍ତା। ଯଦି କାଠର ଆଜି ଅଭାବ ଦିଶିଛି, ଲୋକ ଲାଇନ୍ରେ ଅଛନ୍ତି, ଆଗାମୀ ଦିନରେ ଆଉ କାଠ ମିଳିବ ବୋଲି ସେମିତି କିଛି ମାନେ ନାହିଁ।
ଜଙ୍ଗଲରେ କାଠର ଅଭାବ ସହ ବିଦ୍ୟୁତ୍ ଚୁଲାରେ ଶବଦାହ ବିଳମ୍ବ ହେତୁ ସ୍ୱର୍ଗଦ୍ୱାରରେ ଶବଦାହ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ତୀବ୍ର ପ୍ରତିବାଦ। ଆଜିଠାରୁ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି ବ୍ଲକ ପିଇଓ, ଏଡିଓଙ୍କ ସହିତ ଜିଆର୍ଏସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଏବଂ ପିଓଙ୍କ ଉପରେ ବର୍ଷିଥିଲେ। ସରକାରୀ କର୍ମଚାରୀଙ୍କ ସମ୍ମାନ, ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପ, ମିଥ୍ୟାରୋପ ବିରୋଧରେ ସଠିକ୍ ତଦନ୍ତ ଏବଂ ମହିଳା ପିଓଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଛି। ଉପଯୁକ୍ତ ତଦନ୍ତ କରାଯାଇ ନ୍ୟାୟ ମିଳୁ ବୋଲି କହିଛନ୍ତି ଅଭିଯୋଗକାରୀ ପିଓ ସ୍ୱର୍ଣ୍ଣପ୍ରଭା ସାହୁ। ଏପଟେ ବିଜେପି ନେତା ରାମଚନ୍ଦ୍ର ପାତ୍ର କହିଛନ୍ତି, ପଞ୍ଚାୟତରେ ହେଉଥିବା ବିଭିନ୍ନ କାମରେ ଏହି ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ତାଗିଦ କରିବାର ଅଧିକାର ତାଙ୍କର ରହିଛି। ଏମାନଙ୍କର କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ ହେଉଛନ୍ତି। ଘଟଣାର ପ୍ରକୃତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି।
ସବୁ ଆମେ ଏଠି ଦେଖେଇଛୁ କ'ଣ କ'ଣ ଦାବି ରହିଛି। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। କଲେକ୍ଟର ସାର୍ଙ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ଦାବି ରହିଛି ଏତିକି ଯେ ଆମେ ଯେହେତୁ ଫିଲ୍ଡରେ ବା କର୍ମକ୍ଷେତ୍ରରେ ଯାଇ କାମ କରୁଛୁ, ଆମ ଫିଲ୍ଡରେ ସୁରକ୍ଷା ଦରକାର। ସେଇଟା ହେଉଛି ଆମର ପ୍ରଥମ ଦାବି। ଆମକୁ ଫିଲ୍ଡରେ ଯେହେତୁ କାମ କରୁ, ଯଦି ଆମକୁ କେହି ସୁରକ୍ଷା ନ ଦେଇପାରିଲେ, ଆମେ ତ ଆଜି ଏଇ ପଞ୍ଚାୟତରେ କରୁଛୁ, ଅନ୍ୟ ଦିନ ଆଉ କେଉଁ ପଞ୍ଚାୟତ ଯିବୁ। ଗାଁ ଗାଁ ବୁଲିକି ଯେମିତି ସରକାରୀ ଯେତେ ଯୋଜନା କରିବାକୁ ବାଧ୍ୟ। ଯଦି ଆମକୁ ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ ତ ଆଜି ଏଠିକି ଗଲେ ଅସମ୍ମାନ ହେବୁ, କାଲି ସେଠିକି ଗଲେ ଅସମ୍ମାନ ହେବୁ। ତା ପାଇଁ ଆମର ଟିକେ ଦରକାର, ସୁରକ୍ଷା ଟିକେ ଦରକାର।
ମନ୍ତ୍ରୀ ତୁମକୁ କହିଲେ ଚୁପ୍, ମାନେ ତୁମକୁ ଚୁପ୍ କରିଦେଲେ ମୁରବୀ ହିସାବରେ, ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, କିନ୍ତୁ ତୁମେ ସେଇଠୁ ସାଇଲେଣ୍ଟ ରହିଯିବାର ଥିଲା। ତୁମେ ତାପରେ କାହାକୁ ପଚାରିଲ କିଏ?